ଗୁଣପୁର ପୌରାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦୁଇ ୱାର୍ଡର ଶତାଧିକ ବସ୍ତି ବାସିନ୍ଦା ଘେରିଲେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ଡୁଡା ଅଧିକାରୀ ଅମୃତଋତୁରାଜଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ। ଆଜି ଗୁଣପୁର ପୌରାଞ୍ଚଳର ଶତାଧିକ ବସ୍ତି ବାସିନ୍ଦା ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ତଥା ଡୁଡା ଅଧିକାରୀ ଅମୃତରାଜଙ୍କ ସହ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସଙ୍କ ସହିତ ବହୁ ବିଭାଗୀୟ ଅଧିକାରୀଙ୍କୁ ଦୀର୍ଘ ଘଣ୍ଟା ଘେରି ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଜଣାଇଥିଲେ। ଗୁଣପୁର ପୌର ପରିଷଦର 23ଟି ୱାର୍ଡ ମଧ୍ୟରୁ ଦୁଇଟି ୱାର୍ଡ ଗାନ୍ଧୀନଗର ଏବଂ ମୋତିଲାଲ ନଗରରେ ବହୁଦିନ ଧରି ଅଳିଆ ସଫା ହେଉନଥିବା, ସାହି ମଧ୍ୟରେ ଥିବା ନାଳରେ ପାଣି ଜମି ଯାଉଥିବା, ବ୍ଲିଚିଂ ପାଉଡର ପଡ଼ୁନଥିବା, ରାସ୍ତାର ଅବସ୍ଥା ଠିକ୍ ନଥିବା, ମଶା ଔଷଧ ଛିଞ୍ଚନ ନ ହେଉଥିବା ଭଳି ବିଭିନ୍ନ ସମସ୍ୟା ଉପରେ ବସ୍ତିବାସିନ୍ଦାଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏ ସମସ୍ତ ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କୁ ପଦକ୍ଷେପ ନେବା ପାଇଁ ତାଗିଦ କରିଥିଲେ। ସ୍ଥାନୀୟ ବସ୍ତିବାସିନ୍ଦାଙ୍କୁ ଖୁବ୍ ଶୀଘ୍ର ଏ ସମସ୍ୟା ଉପରେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯଦି କିଛି ସମସ୍ୟା ଥାଏ, ତାହେଲେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ଜଣାଇଥିଲେ। ଜିଲ୍ଲା ପ୍ରକଳ୍ପ ପ୍ରଶାସକ ତଥା ଡୁଡା ଅଧିକାରୀ ଅମୃତଋତୁରାଜଙ୍କ ପ୍ରତିଶ୍ରୁତି ପାଇବା ପରେ ବସ୍ତିବାସିନ୍ଦାମାନେ ଜିଲ୍ଲା ପ୍ରଶାସନ ସହ ପୌର ପରିଷଦକୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଜଣାଇଥିଲେ। ଏହି ଆଲୋଚନା ସମୟରେ ପୂର୍ବତନ କାଉନସିଲର ଲକ୍ଷ୍ମୀ ଶ୍ରୀରାମ, ବିନୋଭା ଶ୍ରୀରାମ, ରବି କୌଶଲ୍ୟା, ଲକ୍ଷ୍ମୀ ସୀତା ନାଗବଂଶ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।